ଯେହେତୁ ଆସନ୍ତାକାଲି ବଜେଟ୍ ରହିଛି, ତେଣୁ ତା ପୂର୍ବରୁ ବିଭିନ୍ନ ଦିଗକୁ ବଜେଟ୍ର ନେଇ ଆମେ ଏଠି ତର୍ଜମା କରୁଛେ। ଆଉ ବିଶେଷ କରି ଯେହେତୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ସାଧାରଣ ବଜେଟ୍ ପୂର୍ବରୁ ସଂସଦରେ ଉପସ୍ଥାପନ ହୋଇଛି ବର୍ଷ 2019-20 ଅର୍ଥନୈତିକ ସର୍ଭେ ରିପୋର୍ଟ। ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିପୋର୍ଟରେ ଦର୍ଶାଯାଇଛି, ଆର୍ଥିକ ବର୍ଷ 2020-21 ପାଇଁ ଦେଶର ଅଭିବୃଦ୍ଧି ହାର 6ରୁ 6.5% ରହିବ ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ 2019-20 ବର୍ଷ ପାଇଁ ଅଭିବୃଦ୍ଧି ହାର 5% ରହିବା ଅନୁମାନ କରାଯାଉଛି। ସର୍ଭେରେ କୁହାଯାଇଛି, ସରକାରଙ୍କୁ ବିତ୍ତୀୟ ନିଅଣ୍ଟ ଟାର୍ଗେଟ କୋହଳ କରିବାକୁ ପଡ଼ିବ। ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ରାଜସ୍ୱ ସଂଗ୍ରହ କମିଛି। ଏହା ସହ ନିବେଶ ବୃଦ୍ଧି ପାଇଁ ସରକାରଙ୍କୁ ବହୁ ଟିକସ ପ୍ରୋତ୍ସାହନ ଦେବାକୁ ପଡ଼ିବ। ତେଣୁ 2019-20ରେ ବିତ୍ତୀୟ ନିଅଣ୍ଟ 3.8 ପ୍ରତିଶତକୁ ବଢ଼ିପାରେ। ବଜେଟ୍ରେ ଏହାର 3.3% ରଖାଯାଇଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ସର୍ଭେରେ ପରାମର୍ଶ ବି ରଖାଯାଇଛି। ରିଅଲ ଇଷ୍ଟେଟ୍ କମ୍ପାନୀମାନେ ତାଙ୍କର ବିକ୍ରି ହୋଇ ନ ହୋଇ ପଡ଼ି ରହିଥିବା ଘରର ମୂଲ୍ୟ ହ୍ରାସ ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ସଂଖ୍ୟାରେ ଘର ବିକ୍ରି ହେଲେ ବ୍ୟାଙ୍କଗୁଡ଼ିକରେ ବକେୟା ଭରଣା କରାଯାଇପାରିବ। ଏ ପ୍ରକାର ପରାମର୍ଶ ଦିଆଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟରେ। ବାଣିଜ୍ୟ କ୍ଷେତ୍ରରେ ସର୍ଭେର ଚେତାବନୀ ରହିଛି। ବିଶ୍ୱରେ ଦେଖାଦେଇଥିବା ବାଣିଜ୍ୟିକ ସଙ୍କଟ ଦ୍ୱାରା ଭାରତର ରପ୍ତାନୀ ବହୁ ମାତ୍ରାରେ ପ୍ରଭାବିତ ହେବ। ଅଭିବୃଦ୍ଧି ହ୍ରାସ ପାଇଥିବାରୁ ଯୁବପିଢ଼ିଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ବଡ଼ ଚ୍ୟାଲେଞ୍ଜ ହେବ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ଭି ସୁବ୍ରମଣ୍ୟମ କହିଛନ୍ତି, ଭାରତୀୟ ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ରହିଛି। ଏହାର ମୁଖ୍ୟ କାରଣ ହେଉଛି ବିଶ୍ୱ ଅର୍ଥନୈତିକ ମାନ୍ଦା। ତେଣୁ ଯେଉଁଭଳି ଭାବରେ ସମସ୍ତଙ୍କର ଆସନ୍ତାକାଲିକୁ ଅପେକ୍ଷା ରହିଛି ଯେ ବଜେଟରେ କିଭଳି ଭାବରେ ନିର୍ମଳା ସୀତାରମଣ ଗୁରୁତ୍ୱାରୋପ କରିବେ ଏବଂ ଯେଉଁ ଇକୋନୋମିକ୍ ସର୍ଭେରେ, ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ପେଶ କରାଯାଇଛି, ସେଥିରେ କ'ଣ ଇଙ୍ଗିତ ରହିଛି, ସେଇ ଆଧାରରେ ବଜେଟର ରୂପରେଖ କିଭଳି ରହିପାରେ ଏବଂ ଅର୍ଥନୈତିକ ସ୍ଥିତିକୁ ଦେଖି ନିର୍ମଳା ସୀତାରମଣ ଏଭଳି କ'ଣ କରିପାରନ୍ତି, ଯେଉଁଥିପାଇଁ ଆମେ ଶୀର୍ଷକ ରଖିଛୁ ଯେ ହସିବ ନା ଖସିବ। ଅର୍ଥାତ୍ ଯେଉଁ ଅର୍ଥନୈତିକ ସ୍ଥିତି ରହିଛି ସେଥିରେ ପରିବର୍ତ୍ତନ ହେବ ନା ଇଏ ପୁଣି ଯାହା ସ୍ଥିତି ରହିଥିଲା ତାଠାରୁ ଆହୁରି ଖରାପ ସ୍ଥିତିକୁ ଯିବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। ଲଗାତାର ଭାବରେ ଆପଣ ବିଭିନ୍ନ ଅର୍ଥନୈତିକ ଦିଗ ଉପରେ ନଜର ରଖିଥାନ୍ତି। ବିଶେଷ କରି ଏ ବର୍ଷର ବଜେଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବରେ ଅଭିବୃଦ୍ଧି ହାର ନିମ୍ନଗାମୀ ହୋଇଛି। ତେଣୁ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଆସିଛି, ସେଥିରେ ଟିକେ ଆଶା ଦେଖାଗଲା ଭଳି ଲାଗୁଛି। 6ରୁ 6.5% 2020-21 ଆର୍ଥିକ ବର୍ଷରେ ହେଇପାରେ, ଏ ପ୍ରକାର ସମ୍ଭାବନା କଥା କୁହାଯାଇଛି। ଏବଂ ସିଏ ଇମ୍ପେଟସ୍ କେତେବେଳେ ଆସିବ ନା ଯେତେବେଳେ ବର୍ଷର ଅଧା, ଅର୍ଥାତ୍ ଆମେ କହିପାରିବା କି 2021 ଆରମ୍ଭରୁ, ପ୍ରାରମ୍ଭରୁ ସେ ସମ୍ଭାବନା ଦେଖାଦେଇପାରେ, ଏ ପ୍ରକାର ଆକଳନ ଯେଉଁ କରାଯାଇଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ଯେହେତୁ ପ୍ରଥମରୁ ସେଇ ପ୍ରଶ୍ନଟି ଆସିଗଲା, ଗୋଟେ ଜ୍ୟାମିତିକ ସୂତ୍ର ନୁହେଁ, ଏହା ଏକ ଆମେ ଯାହାକୁ କହିବା ଏକ ଜ୍ୟୋତିଷ ଶାସ୍ତ୍ରର ବ୍ୟବସ୍ଥା କହିବା। କାହିଁକିନା ଜ୍ୟାମିତିକ ସୂତ୍ରରେ ଆମକୁ କଷିକିରି ଜିପି, HP ଏଗୁଡ଼ା ସବୁ କରିଥାଉ, ଅଙ୍କ ଗଣନା କରିଥାଉ କେମିତି ଧାରାରେ ବଦଳିବ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଆମକୁ ହଠାତ୍ ଗୋଟେ କଥା ଅଙ୍କ କହିଦେଉ, ଯେଉଁଟାକି ବାଜିପାରେ, ନ ବାଜିପାରେ, ଏମିତି ବି ଘଟିପାରେ।
ସେମାନେ ମଧ୍ୟ କହନ୍ତି ଯେ ଗଣିତ ସୂତ୍ର ଅନୁସାରେ କହୁଛନ୍ତି।
ନାଇଁ, ଏହା ଗଣିତ ସୂତ୍ରକୁ ଯଦି ଆମେ ଆକୁ ଲକ୍ଷ୍ୟ କରିବା, ଗଣିତ ସୂତ୍ରକୁ ଯଦି ଲକ୍ଷ୍ୟ କରିବା, କାରଣ ଗଣିତ ସୂତ୍ର ଲକ୍ଷ୍ୟ କଲେ ତା ବେସ୍ ପଏଣ୍ଟଟା ଆମେ ଦେଖିବା। 1920 ମସିହାର ବେସ୍ଟାକୁ ନେବା। 1920 ମସିହାର ବେସ୍ଟି ହେଉଛି ଯେ ଏହା 5% ଅଭିବୃଦ୍ଧି ଘଟିବ ନାହିଁ, 4.8 ପ୍ରତିଶତରେ ଏହାର ଶେଷ ଆକଳନ ସୀମିତ ରହିବ ଆଜି ଦିନରେ କୁହାଯାଇପାରିବ, କାରଣ ଗାଣିତିକ ସୂତ୍ର ଯଦି କୁହାଯାଉଛି 4.6ରୁ 4.8 ଭିତରେ ରହିବ।
ସୀମିତ ରହିଛି।
4.6, 4.8 ଆସନ୍ତା ବର୍ଷ କ'ଣ କଲେ ଅଭିବୃଦ୍ଧି ଅଧିକ 5% ଉପରକୁ ଯିବ କି 6, 5.5%କୁ ଯିବ, ସେଇଟା ହେଉଛି ଗୋଟେ ଗାଣିତିକ ସୂତ୍ର। ଆମେ ଯେତେ ଗାଣିତିକ ସୂତ୍ର ମୁଁ ଆଖିରେ ରଖୁଛି, ଏହା କେବେ ବି 5.5%ରୁ ଉର୍ଦ୍ଧ୍ୱ ଯାଇପାରିବ ନାହିଁ। ଆଜି ଦିନରେ ମୁଁ କହି ରଖେ, ଆଜି ଦିନରେ ଏଇଟା ଏଇ ଜାଗାରେ ଲିପିବଦ୍ଧ ହେଇଥାଉ ଏବଂ ଲେଖା ହେଇକରି ଥାଉ, ଏଇ ଧାରାରେ ଯାହା ଚାଲିଛି ସେ ଧାରାରେ ଚାଲିଲେ ତାହା 5.5% ଠାରୁ ଅଧିକ।
ମାନେ ଆମେ କହିପାରିବା ଯେଉଁ $5 ଟ୍ରିଲିୟନ ଇକୋନୋମିକୁ ଟାର୍ଗେଟ କରାଯାଇଛି 24-25 ବେଳକୁ, ଇଏ ହାସ୍ୟାସ୍ପଦ ହେଇଯିବ ତାହେଲେ।
ଏହା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଯେଉଁଦିନ ଘୋଷଣା ହେଲା ସେଇଦିନ ହାସ୍ୟାସ୍ପଦ। ବଡ଼ ବଡ଼ କଥା କହିବାରେ କିଛି ଆମର ଆପତ୍ତି ନାହିଁ, କିନ୍ତୁ ତାହା କିପରି ହାସଲ କରିବା ସେଥିପାଇଁ ଗାଣିତିକ ସୂତ୍ର।
ସେଥିପାଇଁ ତ 8% ଅଭିବୃଦ୍ଧି ଦରକାର ଯୋଉ ହିସାବ କରାଯାଇଛି।
ବର୍ତ୍ତମାନ 9% ଦରକାର।
ଆଚ୍ଛା, ଯେହେତୁ ବାଲାନ୍ସ କରିବାକୁ ପଡ଼ିବ, ଏଠି ଅଲରେଡି ଲସ୍ ହେଇସାରିଲାଣି।
ଲସ୍ ହେଲାଣି, 9% ଦରକାର ଏବଂ ଇନଫ୍ଲେସନକୁ ରୋକିକିରି 9% ଦରକାର। ଆର ଦୁଇଟା ଲିଙ୍କ ଅଛି। ଆମେ ଯେଉଁ ଅଭିବୃଦ୍ଧିର ହାର କହୁଛେ, ତା ସାଙ୍ଗରେ ଆଉ ଗୋଟେ ବଡ଼ ଡିଟୋରିଏଟିଂ ପ୍ରୋସେସ୍ ରହିଛି, ତାକୁ ଟାଣିକି ଧରିବା ପାଇଁକି, ସେ ହେଉଛି ଇନଫ୍ଲେସନ ବା ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତିଟା ଯଦି ରୋକି ହେଇକିରି ରହିଲା ବା ଯେଉଁଠି ଯେଉଁ ଷ୍ଟେଜ୍ରେ ଅଛି 3%, 3.5%, 3.4 ଆରି ଭିତରେ ରହିଲା, 3.2 ଆରି ଭିତରେ ରହିଲା, ତାହେଲେ ଆମେ ଏଇ ଆକଳନକୁ କରିପାରିବା। କିନ୍ତୁ ମୁଦ୍ରାସ୍ଫୀତି ଯଦି ସେଇ ଅନୁସାରେ ବଢ଼ି ବଢ଼ିକିରି ଯାଏ, 4.5, 4.6 ହେଇଯାଏ, ଯଦି ବଢ଼ୁଥାଏ, ଏ ବର୍ଷ ବଢ଼ିଛି 2019-20ରେ।
ଏବଂ ସବୁଠୁ ଅଧିକ ଖାଦ୍ୟ ମୁଦ୍ରାସ୍ଫୀତି ଅସ୍ୱାଭାବିକ ଢଙ୍ଗରେ ବଢ଼ିଛି।
ସେଟା ଆଉ 7 8% ହେଇଯାଇଛି, 8%। ସେ ଆଉ ଗୋଟେ ଦିଗ ଆମେ ଆଲୋଚନା କଲେ ଜଣାପଡ଼ିବ, ସେଥିରେ ଆଫେକ୍ଟେଡ଼ ହେବ। ସେଇ ଦୃଷ୍ଟିରୁ ଆମେ ଗାଣିତିକ ସୂତ୍ରରେ ଆକୁ ଯଦି ହିସାବ ପକାଇବା, ଏହା କେବେ ବି 5.5%ରୁ ଉର୍ଦ୍ଧ୍ୱ 20-21ରେ ହେବ ନାହିଁ, ମୁଁ ଆଜିଠୁ କହି ରଖେ।
ତ କେମିତି ଆକଳନ କରାଯାଇପାରୁଛି 6ରୁ 6.5%?
ଆସନ୍ତୁ, ସେମାନେ ଆକଳନ କରୁଛନ୍ତି ଗୋଟେ ସ୍ପେକୁଲେଟିଭ ଆକଳନ। ମୁଁ ଯେଉଁଟା କହିଲି ଜ୍ୟୋତିଷ ଶାସ୍ତ୍ର ନୁହେଁ, ତାକୁ ଗୋଟେ ଆକଳନଟା କରାଯାଉଛି। ଆକଳନରେ କହୁଛି, ଆସୁଛି।
ନାଇଁ, କିଛି ଥିଓରିଟିକାଲ ବେସିସ୍ ତ ତା ଆଧାରରେ ରହିଥିବ।
ସ୍ପେକୁଲେସନ କ'ଣ ନା ଆମେ ଏତିକି ଟଙ୍କା ଏମ୍ଏସ୍ଏମ୍ଇରେ ଇନଭେଷ୍ଟ କରିବୁ, ବ୍ୟାଙ୍କ ମାନେ ଦେବେ। ଆମେ ଏତିକି ଟଙ୍କା ଏଇ ଯେଉଁ ତିଆରି କରିବାରେ, ଘର ତିଆରି କରିବା, ଆମେ ଯାହାକୁ ରିଅଲ ଇଷ୍ଟେଟ୍ କହୁଛେ, ଆମେ ଗୋଟେ କଳ୍ପନା କରୁଛୁ ଯେ ଆମେ ଏ ବର୍ଷ ଏତିକି ପଇସା ଏଇ ବାବଦରେ ରିଅଲ ଇଷ୍ଟେଟ୍ରେ ଖର୍ଚ୍ଚ କରିବୁ। ସୋ ରିଅଲ ଇଷ୍ଟେଟ୍ରେ ଯେଉଁ ଇନଭେଷ୍ଟମେଣ୍ଟ ହେବ ତାର ରିଟର୍ଣ୍ଣ ହଉ ବା ମାନୁଫ୍ୟାକ୍ଚରିଂ ୟୁନିଟ୍ରେ ଯେଉଁ ରିଟର୍ଣ୍ଣ ପଇସା ଖର୍ଚ୍ଚ ହେବ, ମାନୁଫ୍ୟାକ୍ଚରିଂ ୟୁନିଟ୍ରେ ଯେଉଁ ପଇସା ଖର୍ଚ୍ଚ ହେବ ତା ଆକଳନ କରାଯାଉ, ଦେଖାଯାଉ, ତାର ରିଟର୍ଣ୍ଣ ତ ନିଶ୍ଚୟ ଆସିବ। କାରଣ ଏଗୁଡ଼ା ସବୁ ଆନୁଆଲ ପ୍ରୋସେସରେ ଆସେ, ଏଗୁଡ଼ାକ 5 ବର୍ଷିଆ, 3 ବର୍ଷିଆ ଲଙ୍ଗ ଟର୍ମ ପ୍ରୋସେସ୍ ନୁହେଁ। ସୋ ଏଗୁଡ଼ାକୁ ଆମେ ଆଶା କରୁ।
ମାନେ ଆମେ ଚିନ୍ତା କରୁଛୁ ଯେ ସବୁ କିଛି ଭଲରେ ଚାଲିଲେ ବା ଭଲ ହେଲେ ତାହେଲେ
ଏୟା ଦେଲେ, ଏୟା କଲେ ଏୟା ଆସିବ, ଏୟା କଲେ ଆସିବ। ମୁଁ କହି ରଖେ, ରିଅଲ ଇଷ୍ଟେଟକୁ ସେ ଗୋଟେ ସୂଚନା ଦେଉଛନ୍ତି ଯେ ଏ ବର୍ଷ ବିକ୍ରି ଜମା 2-3 ବର୍ଷ ଆଉ ହେଉନାହିଁ, ଖାଲି ପଡ଼ିଛି ଘର। ସେଥିପାଇଁ ସେ କହୁଛନ୍ତି ଖାଲି ଘର ପଡ଼ିବା ଫଳରେ ସେମାନେ ଋଣ ଶୁଝି ପାରୁନାହାନ୍ତି। କାହାର ଏଇଟା ଆସିଲାଣି କେଉଁ ଦିନଠାରୁ ଆମେ ମନେ ରଖିବା, ଏଇଟା ଆସିଲାଣି ଯେଉଁ ଦିନଠାରୁ ବିମୁଦ୍ରାୟନ ହେଲା, ଫଳଟା ଆରମ୍ଭ ହେଲା ତାର ରିଅଲ ଇଷ୍ଟେଟ୍ରେ। ଆମେ ଦେଖିବା ବଜାରରେ ଅନେକ ଘର ଆମେ ଏଇ ଭୁବନେଶ୍ୱରରେ ମଧ୍ୟ ପଡ଼ି ରହିଛି। ଯଦି ଏଇଠି ଗୋଟିଏ ସୂତ୍ର ଅଛି, ଆମେ ତାକୁ ଦେଖିବା, କାଲି ବଜେଟ୍ ଆଇଲା ପରେ ସେ ସୂତ୍ରଟା ଓପନ୍ ହେବ, କିଛି ପରିମାଣରେ ପରିବର୍ତ୍ତନ ଘଟିପାରେ। ଯେତେବେଳେ କଞ୍ଜ୍ୟୁମର ହାତକୁ, ମିଡିଲ୍ କ୍ଲାସ୍ ହାତକୁ ଅଧିକ ପଇସା ଆସିବ, ମଧ୍ୟବିତ୍ତ ପରିବାର ହାତକୁ ବା ରୋଜଗାରକାରୀ ମାନଙ୍କ ହାତକୁ ପଇସା ଆସିଲେ ସେ କ'ଣ କରିବେ? ସେ ପଇସା ଘରେ ରଖିବେ ନାହିଁ, ସେ ପଇସାକୁ ପଇସା ଆସିବେ ଏବଂ ଟ୍ୟାକ୍ସ ଫ୍ରି ପଇସା ଆସିବ, ସେ ତାକୁ ଖର୍ଚ୍ଚ କରିବେ ବଜାରରେ।
ମାନେ କନଜମ୍ପସନ ବେସ୍ ବଢ଼େଇବାର ଆବଶ୍ୟକତା ରହିଛି।
କନଜମ୍ପସନ ବେସ୍ ବଢ଼େଇବାର ଅଛି। ଯେଉଁ କନଜମ୍ପସନ ବେସ୍ ବଢ଼ିଲେ ସେ ଧରିନିଆଯାଉ ଘର ଉପରେ ଆମେ ଯେତିକି ତାଙ୍କୁ ରିହାତି ଦେଇଛେ, ଯାହା ଅଛି ଇନକମ୍ ଟ୍ୟାକ୍ସରେ ରିହାତି ଦେଇଛେ, ସେଇଟାକୁ ଟିକେ ଆହୁରି ଅଧିକ ବଢ଼େଇ ଦିଆଗଲା।
ତ ସେ ସମ୍ଭାବନା ବା ସେ କ୍ଲୁ ଦେଇଛନ୍ତି କି, ମାନେ ଏଇ ଇକୋନୋମିକ ସର୍ଭେ ସେଭଳି କ୍ଲୁ ଦେଇଛି କି ଆସନ୍ତାକାଲି ବଜେଟରେ ରିଅଲିଟି ସେକ୍ଟରକୁ କିଛି ଗୋଟେ ବୁଷ୍ଟ ମିଳିପାରେ?
ସେ ଖାଲି କହିଦେଇଛନ୍ତି, ସେ ଖାଲି କହିଦେଇଛନ୍ତି ଯେ ଏଇ ରେଟ୍ ଗୁଡ଼ାକ ବଢ଼ିଯାଇଛି ବା ଏଇଟା ହଉନାହିଁ, ବଜାର ହଉନାହିଁ, ସୁଝି ପାରୁନାହାନ୍ତି, ସେଥିପାଇଁ କି ସୋ ସେ
ଦର କମେଇବା ପାଇଁ ମଧ୍ୟ କୁହାଯାଇଛି, ଯୋଉଗୁଡ଼ିକ ଅନସୋଲ୍ଡ ପ୍ରପର୍ଟି ରହିଛି।
ବାସ୍, କମେଇ ଦେବାକୁ କହିଛନ୍ତି। ସୋ ଏଗୁଡ଼ିକୁ ଦର ଏକରେ କମେଇବେ, ସାଡ଼େ ତାଙ୍କୁ ପ୍ରୋତ୍ସାହନ ଦେବେ, ତମେ ଆକୁ ଆଗଠାରୁ କିଣ, ତାହେଲେ କ'ଣ ହେବ ନା ବ୍ୟାଙ୍କର ପଇସା ଫେରିବ। ସେ ସେଇଟା କହିଛନ୍ତି। ଯଦି ପ୍ରକୃତରେ ବାସ୍ତବ କ୍ଷେତ୍ରରେ ତାଙ୍କୁ ଦିଆଯାଏ, ସେଠି ଦେଲା ବେଳକୁ ପୁଣି ଆଉ ଗୋଟେ ଘାଟା ଅଛି। ଆମେ ମନେ ରଖିବା, 19-20 ମସିହାରେ ଆମେ ଯାହା ଆକଳନ କରିଥିଲେ ଟିକସ ପାଇବା ବୋଲିକିରି, ସେ ଟିକସରୁ ପ୍ରାୟ ପାଖାପାଖି 2 ଲକ୍ଷ କୋଟି ଟଙ୍କା କମ୍ ମିଳିଛି।
କମ୍ ମିଳୁଛି।
ଏପର୍ଯ୍ୟନ୍ତ ରହିଛି, ହିସାବରେ ରହିଛି 2 ଲକ୍ଷ ଟଙ୍କା। ସୋ ଯଦି 2 ଲକ୍ଷ କୋଟି ଟଙ୍କା ସେଥିରୁ କମ୍ ହେଲା, ଆମେ ମୁଁ ପୁରାଟାରେ ନେଇକିରି କହୁଛି, ମାନେ ଟ୍ୟାକ୍ସ ଆପଣ ଆମର ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ, ପ୍ରତ୍ୟକ୍ଷ ପରୋକ୍ଷ କର ତ, ପ୍ରତ୍ୟକ୍ଷ କର ତ ବହୁତ ଗୁଡ଼ାଏ ଘାଟା ହେଇଗଲା।
ପରୋକ୍ଷ, ପ୍ରତ୍ୟକ୍ଷ ଟିକସ ଉଭୟଙ୍କୁ।
କାରଣ ଏଇ ଯେଉଁ 1,45,000 କୋଟି ଟଙ୍କା ଦେଲେ, ପାଖାପାଖି 4 ଲକ୍ଷ କୋଟି ଟଙ୍କା ଘାଟା ହେଇଛି। 5 ଲକ୍ଷ କୋଟି ଟଙ୍କା ମାତ୍ର, 5 କ୍ରୋର ଲାଖ କ୍ରୋର ମାତ୍ର ସେ ମାତ୍ର ଆଦାୟ କରିଛନ୍ତି।
ଯେଉଁଠିକି ତାଙ୍କର ଥିଲା।
ଏବଂ ସେ କଥା ଇକୋନୋମିକ ସର୍ଭେରେ ମଧ୍ୟ ସ୍ଥାନିତ କରାଯାଇଛି ଯେ low tax to GDP ratio, ତାକୁ ଯଦି ସ୍ଥିତିରେ ସୁଧରା ନଯାଏ, ତାହେଲେ ଗ୍ରୋଥ ରେଟ୍ ହେବ ନାହିଁ। ଏବଂ ଲୋ ଟ୍ୟାକ୍ସ ରେଜିମ୍ରେ ଯେତେବେଳେ ଟ୍ୟାକ୍ସ କଲେକ୍ସନ କମ୍ ରହୁଛି, ସେତେବେଳେ ଆପଣ କେମିତି ଆଶା କରିବେ ମାନେ ଅଭିବୃଦ୍ଧିଟା ଠିକ ଭାବରେ ସ୍ୱାଭାବିକ ବଢ଼ିବ?
ସେଇଠିକି ଆସୁଛି।
ଏବଂ ଏ ଭର୍ଚୁଆଲ ଅଭିବୃଦ୍ଧି ବୋଲି କୁହାଯିବ।
ମୁଁ ଏକଦମ ଆସୁଛି। ଯଦି ଆମେ ଲୋ ଟ୍ୟାକ୍ସ ହେଇଗଲା ବୋଲି ଆମେ ଦେଖିଲେ, ତାହେଲେ ପୁଣି ଟ୍ୟାକ୍ସକୁ କ'ଣ ଆଉ କମେଇବା? ସେଇଥିପାଇଁ ପୁଣି ଆସିଗଲାଣି, ଆଶଙ୍କା ହେଇଗଲାଣି ଯେ ସେ ବୋଧେ ଆଉ ଦେଇପାରିବେନି। ଏତେ ଚାପଗ୍ରସ୍ତ ହେଇଛନ୍ତି, ଏତେ ଗୁଡ଼ାଏ କନସେସନ୍ ଆମେ ବଜାରକୁ ଫ୍ରି କରିବା ପାଇଁକି, ଯେଉଁ ମାର୍କେଟ ହାତକୁ ପଇସା ଦେବା ପାଇଁକି, ଇଏ ବଜେଟରେ ଆସିବ ନାହିଁ। ଲୋକମାନେ ଯେଉଁ ଆଶା କରୁଛନ୍ତି ଇନକମ୍ ଟ୍ୟାକ୍ସରେ ଗୋଟେ ରିହାତି ମିଳିବ, ନା, ଇନକମ୍ ଟ୍ୟାକ୍ସରେ ରିହାତି ଦେବେ ନାହିଁ।
କିନ୍ତୁ ଯୋଉ କଥା କୁହାଯାଉ ନା ଫିସ୍କାଲ, ମାନେ ଏଠି ଫିସ୍କାଲ ଡେଫିସିଟ୍ ରିଲାକ୍ସେସନ କଥା ମଧ୍ୟ ଇକୋନୋମିକ ସର୍ଭେରେ କୁହାଯାଇଛି, ଫିସ୍କାଲ ରିଲାକ୍ସେସନ କଥା କୁହାଯାଇଛି। ଅର୍ଥାତ୍ ଯେମିତି ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ବା ଅର୍ଥନୀତିକ ମାନେ ସମ୍ଭାବନାଟି ଦେଖୁଥିଲେ ଯେ ଯେମିତି ଆପଣ ପ୍ରଥମରୁ ମଧ୍ୟ କହିଲେ ଯେ 3.8 ପର୍ଯ୍ୟନ୍ତ ଏମାନେ ଟାର୍ଗେଟ ରଖିପାରନ୍ତି, ଯଦିଓ ମାନେ ଟାର୍ଗେଟ 3.3, 3.4 ଭିତରେ ରଖିବା କଥା ଚିନ୍ତା କରାଯାଉଥିଲା। ତେଣୁ ମାନେ ହଁ, ତେଣୁ ତାର ପ୍ରଭାବରେ କିଛି ଅର୍ଥ ବଜାରକୁ ଆସିବ, ଲୋକଙ୍କ ହାତକୁ ଆସିବ ଏବଂ ଇଏ ଟିକେ ଥିଓରିଟିକାଲ ଆପ୍ରୋଚ୍ ହେଉଛି କି?
ସେଇଟା ହଁ। ନିଶ୍ଚୟ ଥିଓରିଟିକାଲ ଆପ୍ରୋଚ୍, କାରଣ ଆମେ ଦୁଇ ପଟ ଦେଖିବା। ଆମେ ଯେତେବେଳେ କଥାଟାକୁ ବିଚାର କରିବା, ଆମେ ଆମ ଇଚ୍ଛାଟାକୁ ତ କହିଦେଲେ ହେଇଯିବ ନାହିଁ। ତାଙ୍କ ଉପରେ କ'ଣ କ'ଣ ସବୁ ଚାପ ଅଛି, ସେ ଜାଗାରେ ମୁଁ ବସିଥିଲେ ସେ ଚାପ ବର୍ତ୍ତମାନ ଚାପଗ୍ରସ୍ତ ହେଇଥାନ୍ତି କି ନାହିଁ, ଏଇଟାକୁ ମଧ୍ୟ ବିଚାର କରିକିରି ଆମେ ହିସାବ କରିଥାଉ। ଏଣୁ ସେଥିରେ ନିଶ୍ଚିତ ଭାବରେ ଏଇଟା ଅତ୍ୟଧିକ ଥିଓରିଟିକାଲ ହେଇଯିବ ଯଦି ଆମେ ଆକୁ ଅଧିକ ଭାବରେ ବିଚାର କରୁଥିବା। ଏବଂ ଆଉ ଗୋଟିଏ କଥା, ଏ ବର୍ଷ ଏକ୍ସପେଣ୍ଡିଚର କମିବ।
କିନ୍ତୁ ଟାର୍ଗେଟ ରହିଛି ଏକ୍ସପେଣ୍ଡିଚର ବଢ଼ାଇବା ପାଇଁ, କାରଣ ଆପଣ ଫିସ୍କାଲ ଯୋଉ ଡିସିପ୍ଲିନକୁ ଟିକେ ବଦଳେଇବେ ଯଦି, ତାହେଲେ ଉଦ୍ଦେଶ୍ୟ ନିଶ୍ଚୟ କ୍ୟାପେକ୍ସ ବଢ଼େଇବା ବା କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼େଇବାର ଉଦ୍ଦେଶ୍ୟ ରହିଛି। ତେଣୁ ଏକ୍ସପେଣ୍ଡିଚର କମିବ ବୋଲି କେମିତି ଆପଣ ଆଶଙ୍କା କରୁଛନ୍ତି?
ତାର ଗୋଟେ ବଡ଼ ହିସାବ ଅଛି। ସେ ଏକ ପୁଣି ଏକ ଗଣିତ। 100 ଟଙ୍କା ଗତ ବର୍ଷ ଆମେ ଖର୍ଚ୍ଚ କରିଥିଲେ ଅମୁକ ହେଡ଼୍ରେ, ଯେଉଁ ହେଡ଼୍ରେ, ଗୋଟେ ନିର୍ଦ୍ଦିଷ୍ଟ ହେଡ଼୍ରେ, ସେ 100 ଟଙ୍କାଟା ଏ ବର୍ଷ ଆମେ 10% ଅଧିକ ବଢ଼େଇବୁ, 10%, 110 ଟଙ୍କା ହେଇଗଲା। କିନ୍ତୁ ସେ 100 ଟଙ୍କାର ଭ୍ୟାଲ୍ୟୁ, ମୂଲ୍ୟ ଇନଫ୍ଲେସନକୁ ହିସାବ କରିକି ଦେଖିଲେ ତାହା 110 ଟଙ୍କାଟା ନୁହେଁ, ତାହା ହେଉଛି ଆକ୍ଚୁଆଲି 96 ଟଙ୍କା। କଥାଟା ବୁଝି ହେଉଛି ତ?
ଆଜ୍ଞା, ଇନଫ୍ଲେସନ ପ୍ରଭାବ।
ହଁ, ଯଦି କେବଳ ନୁହେଁ ଏବଂ ମନିର ଇଣ୍ଟରନ୍ୟାସନାଲ ଭ୍ୟାଲ୍ୟୁ ସହିତ ଲିଙ୍କ କରିକିରି ଆମେ ଏଇଟା, କାରଣ ଏଇଟା ନ୍ୟାସନାଲ ବଜେଟ୍, ଷ୍ଟେଟ୍ ବଜେଟ୍ ତ ନୁହେଁ, ତାକୁ କରୁଛେ, ତାର real value of the money ଆକୁ ନେଉଛେ। ଏଣୁ ସେଇ ଦୃଷ୍ଟିରୁ ମୋର କହିବାର କଥା ହେଉଛି ଯେ ଏଗୁଡ଼ିକୁ ଆକଳନ କଲେ ନିଶ୍ଚିତ ତ ଟଙ୍କା ବଢ଼ିଯିବ, ପରିମାଣ ବଢ଼ିଯିବ। ଗତ ବର୍ଷ ଯେଉଁଠି 100 କୋଟି ଟଙ୍କା ଦିଆଯାଇଥିଲା, ସେଠି 110 କୋଟି ଟଙ୍କା ଦିଆଯାଇପାରେ। କିନ୍ତୁ ସେ 110 କୋଟି ଟଙ୍କାର ମୂଲ୍ୟ, 110 କୋଟି ଟଙ୍କା ଇଏ 100 କୋଟି ଟଙ୍କାର ମୂଲ୍ୟ ଠାରୁ କମ୍। ତାକୁ ହିସାବ କରିବାକୁ ପଡ଼ିବ। 19-20ର 100 କୋଟି ଏବଂ 20-21ର 110 କୋଟି, ସେ 110 କୋଟିଟା ଆଉ 100 କୋଟି ଟଙ୍କା ଠାରୁ କମ୍ ହେଇଯିବ। ଏ କଥା ବିଚାର କଲେ। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ବଡ଼ ବିପଦ ଆସିବାର ଅଛି ଏ ବଜେଟରେ। ଆମେ ହିସାବ କରିବା, ଟିକସ ଟିକେ ଅଧିକ ବଢ଼ିପାରେ, ଟିକସ ବି କମିଯାଇପାରେ ସେ ବିପଦରେ। ତାହା ହେଉଛି ଏଇ ଯେଉଁ ଅଏଲ୍, ତେଲ ଦର। ଆମଙ୍କର ଅଧିକାଂଶ ଡିପେଣ୍ଡାନ୍ସ ହେଉଛି ଆମର ଇମ୍ପୋର୍ଟଟାର ଅଧିକ ଡିପେଣ୍ଡ କରିଥାଉ ଆମର ଗ୍ୟାସ୍ ଆଉ ଅଏଲ୍ ଉପରେ ଇମ୍ପୋର୍ଟ କରିଥାଉ। ଅଏଲ୍ର ଯଦି ଦର ବଢ଼ିଗଲା, ବଢ଼ିବ ବୋଲି ସମସ୍ତେ କହିସାରିଲେଣି।
ଆଶଙ୍କା ବି କରାଯାଉଛି।
ଏପ୍ରିଲ ମେ ମାସରୁ ଏ ଦର ବଢ଼ିବ, ବଢ଼ି ଚାଲିଛି, ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଏ ଦର ବଢ଼ିବ।
ଯେଉଁ ଲିଟର ପିଛା ଟଙ୍କାଟେ ବଢ଼ିପାରେ, ଏ ପ୍ରକାର ସମ୍ଭାବନା କଥା ମଧ୍ୟ
ଟଙ୍କାଏ 1.5 ଟଙ୍କା ବଢ଼ିଗଲା ମାତ୍ରକେ ଆମେ ଭାବିବା ଟିକସ ଅଧିକ ପାଇଗଲେ। କିନ୍ତୁ ଆମ ଉପରେ ଯେଉଁ ପ୍ରେସର ପଡ଼ିଲା, ସେଠିକାର ଯେଉଁ ଭ୍ୟାଲ୍ୟୁଟା ବଢ଼ିଲା, ସେକୁ ତ ହିସାବ କରିବା। ଲୋକଙ୍କ ଉପରେ ପ୍ରେସର ଆଡ଼େ ପଡ଼ିଲା, ରାଷ୍ଟ୍ର ଉପରେ ପ୍ରେସର ପଡ଼ିଲା, ବଜେଟ୍ ଉପରେ ପ୍ରେସର ପଡ଼ିବ।
ନାଇଁ, ଏଠି ମାନେ ଅନେକ ମାନେ ଆଲୋଚନା, ଆକଳନ, ଯେଉଁ ଆକଳନଟି କରିଛନ୍ତି ମାନେ ଅର୍ଥଶାସ୍ତ୍ରୀ ମାନେ ଲାଗି ଏବଂ ବିଶେଷ କରି ସରକାରଙ୍କ ପକ୍ଷରୁ ଯେଉଁ ଆକଳନଟି କରାଯାଇଛି ଯେ ଲୋକଙ୍କୁ ବୁଝେଇ ଦିଆଯାଇପାରିବ, ସେ ଆକଳନକୁ ଆମେ କ୍ରିଟିସାଇଜ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି, କାରଣ ଗୋଟେ ତର୍ଜମା କଲେ ଭଲ ଦିଗକୁ ମଧ୍ୟ ଇଙ୍ଗିତ କରାଯାଇପାରେ। ଏଠି ଭଲ ଦିଗଟି କ'ଣ ରହୁଛି ତାହେଲେ, ଯେ ଯେଉଁଠି ନିର୍ମଳା ସୀତାରମଣଙ୍କ ପାଖରେ ସ୍କୋପ୍ ରହୁଛି, ଯେଉଁଥିପାଇଁ ଆମେ ଶୀର୍ଷକ ମଧ୍ୟ ରଖିଛୁ ଯେ କ'ଣ କରିବେ ନିର୍ମଳା ଏଥର, ଯେ ଦେଶର ଅର୍ଥନୀତି ହସିବ ନା ପୁଣି ଖସିବ?
ପ୍ରଥମ କଥା ହେଉଛି ଏ ଫେରେଇ ଆଣିବା ମୁହଁ ସେ ଯେଉଁ କର୍ପୋରେଟ୍ ହାଉସ୍ ମାନଙ୍କର ବା ଇନଭେଷ୍ଟମେଣ୍ଟ ବାହାର ଇନଭେଷ୍ଟମେଣ୍ଟ, ଫରେନ୍ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବାର ଯେଉଁ ମୁହଁ ସୃଷ୍ଟି କରିଛନ୍ତି, ସେଥିରୁ ପଛକୁ ଫେରିବେ, ମୁହଁ ଫେରେଇବେ ଯେ ଆମର ନିଜ ନିଜସ୍ୱ ନିଜ ଷ୍ଟ୍ରେଙ୍ଗଥର ଇନଭେଷ୍ଟମେଣ୍ଟ କେମିତି ହେବ, ଆମର ଏମ୍ପ୍ଲୟମେଣ୍ଟ କେମିତି ବଢ଼ିବ, ଆମର ଏଗ୍ରିକଲଚର ସେକ୍ଟର ଅଧିକ ଗ୍ରୋଥ ଓରିଏଣ୍ଟେଡ୍ ହେବ ଏବଂ ଗ୍ରୋଥ ଓରିଏଣ୍ଟେଡ୍ ହେବା ସାଙ୍ଗେ ସାଙ୍ଗେ ଅଧିକ ଭ୍ୟାଲ୍ୟୁ ଆଡେଡ୍ ହେବ। ଗ୍ରୋଥ ଓରିଏଣ୍ଟେସନ୍ ଆଉ value addition two different things. ଆମର ଦେଖିବା, ଧାନରେ ଉତ୍ପାଦନ ବଢ଼ିଛି, ଆମ ରାଜ୍ୟରେ ଉତ୍ପାଦନ ବଢ଼ିନି? ଗହମରେ ସବୁ ବଢ଼ୁଛି। କିନ୍ତୁ ଉତ୍ପାଦନ ଉତ୍ପାଦିକା ବଢ଼ିବା ସାଙ୍ଗରେ ଆମର ଭ୍ୟାଲ୍ୟୁ ଆଡ଼ିସନ୍ କେତେବେଳେ ଆମେ ଜାଣିବା ନା, ଆମେ ତେଲ ମୋଟ ଉପରେ ଆଣୁନାହୁଁ ଫରେନ୍ରୁ, ବିଦେଶରୁ ଖାଇବା ତେଲ ଇମ୍ପୋର୍ଟ ହେବ ନାହିଁ, ଡାଲି ଇମ୍ପୋର୍ଟ ହେବ ନାହିଁ। ଯଦି ସୀତାରାମଙ୍କର ଏ ବଜେଟ୍ ଏକଦମ ଷ୍ଟ୍ରେଟ୍ ଟାର୍ଗେଟ୍ କରିବେ, ଇମ୍ପୋର୍ଟ ରହିତ ଏକ କୃଷି ବଜେଟ୍ ଦେବେ। ନମ୍ବର ୱାନ୍, ଭାରତ ବାହାରୁ କୌଣସି କୃଷି ଜିନିଷ ଆମଦାନୀ ହେବ ନାହିଁ, ସବୁ ଆମେ ତିଆରି କରିବୁ। ଏପରିକି କୃଷିର ବାଇ ପ୍ରଡକ୍ଟ। ବାଇ ପ୍ରଡକ୍ଟ କ'ଣ? ଧର ମିଲ୍କ ମେଡ୍। ମିଲ୍କ ମେଡ୍ ଆମେ କ୍ଷୀରର ଯେଉଁ କଣ୍ଡେନ୍ସଡ ମିଲ୍କ ଯେଉଁ ବାହାରେ ଆଣୁଛୁ, ଆମେ ମୋଟରୁ କଣ୍ଡେନ୍ସଡ ମିଲ୍କ ବାହାରୁ ଆସିବନି।
ବାହାରୁ ଆଣୁଛୁ।
ଆମ ନିଜ ମିଲ୍କର ପ୍ରଡକ୍ଟଟା ଆମେ, କଣ୍ଡେନ୍ସଡ ପ୍ରଡକ୍ଟ ଆମେ ଅମୁଲର ହଉ ବା ବିଜୟାର ହଉ ବା ଯାହାର ହଉ, ମଦର ଇଣ୍ଡିଆର ହଉ, ଆମେ ତାରି ପ୍ରଡକ୍ଟଟା ଇଣ୍ଡିଆରେ ଚାଲିବ। ଏଇ ଓରିଏଣ୍ଟେସନଟାକୁ ଯେତେବେଳେ ସେ ଫେରିବେ, ୟାକୁ ଭାଷଣରେ କୁହାଯାଉଛି, କିନ୍ତୁ କାର୍ଯ୍ୟ ତ ଆମେ ଦେଖୁଛୁ ଏହାର ଇମ୍ପୋର୍ଟଟା ଅଧିକ ବଢ଼ି ବଢ଼ିକିରି ଯାଉଛି। ଏକ୍ସପୋର୍ଟ କଥାକୁ ମୁଁ ଆସିନାହିଁ ଏ ବର୍ଷ, କାରଣ ୟାଙ୍କର ଏକ୍ସପୋର୍ଟ କରିବାର କୌଣସି ତାକତ ବର୍ତ୍ତମାନ ଆମର ସୃଷ୍ଟି ହେଇନାହିଁ। କିନ୍ତୁ ଇମ୍ପୋର୍ଟ କରିବା ପାଇଁକି ଗୋଟେ ପ୍ରତିବନ୍ଧକ ଗୋଟେ ଲୋକ, କିନ୍ତୁ ଲୋକେ ଯେମିତି ବାଧାପ୍ରାପ୍ତ ନ ହୁଅନ୍ତି, ବଜାର ଯେମିତି ବାଧାପ୍ରାପ୍ତ ନ ହୁଏ। ବଜାର କ୍ଷତିଗ୍ରସ୍ତ ହେଲେ ଆଣ୍ଟି ପିପୁଲ ହେଇଯିବ ଏଇଟା, ଲୋକମାନେ ବିରୋଧ କରିବେ, ମାନେ ତାଙ୍କର ତ ମିଳିବନି। ଯେମିତି ପିଆଜ ମିଳିଲା ନାହିଁ ଆମକୁ, ପିଆଜ ଡିପେଣ୍ଡ କରିବାକୁ ପଡ଼ିଲା ତୁର୍କୀ ଉପରେ, ବାହାର ଉପରେ, ସେଟା ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏଣୁ ଏଇଥିପାଇଁ କି ଆଗ ଏଇଟା ମଧ୍ୟ
ମାନେ କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାର ଆବଶ୍ୟକତା ରହିଛି।
ଆତ୍ମନିର୍ଭରଶୀଳତା।
Number one.
ଆଗ ଆତ୍ମନିର୍ଭରତା ବହୁତ କଥା, ମୁଁ ଖାଲି ଗୋଟିଏ ଲାଇନରେ କହିବି, ଇମ୍ପୋର୍ଟ କମେଇବା କଥା, ଇମ୍ପୋର୍ଟ ରିଡକ୍ସନ ଅଫ୍ ଇମ୍ପୋର୍ଟ।
ମାନେ ଆମେ ଆମଦାନୀ କରିବା ନାହିଁ।
ଆମେ
କୃଷି କ୍ଷେତ୍ରରେ ଯୋଉ ଉତ୍ପାଦ ଗୁଡ଼ିକ ରହିଛି, ଆମଦାନୀ କରିବା ଫଳରେ ଆମ ଅର୍ଥ ଆମେ ଡଲାର ଆକାରରେ ଆମ ଟଙ୍କାକୁ
ତା ଅର୍ଥ ହଉଛି ନାଇଁ, ଆମେ ଆମଦାନୀ କରିବା ତ ଡଲାର ତ ବଞ୍ଚିଲା, ଆମର ନିଜର ଇନଭେଷ୍ଟମେଣ୍ଟ ମଧ୍ୟ ଆମେ ଏଠି କରିବା, ଆମ ନିଜ ଭିତରେ ଇନଭେଷ୍ଟମେଣ୍ଟଟା ଏଠି ରହିବ, ମାନେ ହବ, ଇନଭେଷ୍ଟମେଣ୍ଟ ହେବ ଏବଂ ଆମର ପ୍ରଡକ୍ସନଟା ଯେତେବେଳେ ହେବ, ଭ୍ୟାଲ୍ୟୁ ଆଡେଡ୍ ହେବ, ଆମେ ସେଇଟା ମଧ୍ୟ ଆମ ପାଇଁ ଭ୍ୟାଲ୍ୟୁ ଆଡେଡ୍। ଜିଡିପିର ଗ୍ରୋଥରେ ଧର 2.4% ଆମେ ଏଗ୍ରିକଲଚର ଗ୍ରୋଥରେ ରଖିଛେ, ଏଇଟା ଇମିଡ଼ିଏଟଲି 3.4 ହେଇଯିବ। ଜିଡିପିର ଆମେ ଯେଉଁ କହୁଛେ, ଏଇଟା ବଢ଼ିଗଲା।
ଓକେ, ଇଏ ଗୋଟେ ଦିଗ ରହିଛି ଏବଂ ଯେଉଁ କଥା ଇକୋନୋମିକ୍ ସର୍ଭେରେ କୁହାଯାଇଛି ଯେ ଗ୍ରୋଥକୁ ପୁଣି ଥରେ ଆଣିବା ପାଇଁ ହେଲେ ଏବଂ ଯେଉଁ ଟାର୍ଗେଟେଡ୍ ଗ୍ରୋଥ କଥା 6 to 6.5 କଥା 2021 ବେଳକୁ କୁହାଯାଇଛି, ତା ଅର୍ଥ ଟ୍ୟାକ୍ସ କଲେକ୍ସନ୍ ୟା ଉପରେ ଗୋଟେ ମାନେ ରେଭିନ୍ୟୁ କେମିତି ଆସିବ, ରାଜସ୍ୱ ଆୟ ବଢ଼ିବ, ୟା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି।
ଆର ରାଜସ୍ୱ କାହିଁକି ବଢ଼ୁନାହିଁ, ମୁଁ ଏ କଥା ବାରମ୍ବାର କହିଛି, ମୂଳରୁ ଡେ ୱାନ୍ରୁ କହିଛି, ଯେଉଁଦିନ ଠାରୁ ଜିଡିପି ହେଲା, ଏଇ ଯେଉଁ ଆମର ଇଏ ଟିକସଟା। ଗୋଟେ କଥା ଆମେ ମନେ ରଖିବା, ଯଦି ଦାୟିତ୍ୱ ମୁଁ ନେଇଗଲି ବା ମୃଣାଳ ବାବୁ ନେଇଗଲେ, ଆମେ ଜାଣିଲୁ ଯେ ଟିକସ ଆଦାୟରେ କ'ଣ ହେବ ନା, ମୃଣାଳ ବାବୁ ନେଇଛନ୍ତି, ମୋତେ କ୍ଷତିପୂରଣ ଦେବେ। ଯଦି ମୋର କିଛି କ୍ଷତି ହେଲା, ତାହେଲେ ସେ ମୋତେ କ୍ଷତିପୂରଣ ଦେବେ। ତାହେଲେ ମୁଁ ନିଜ ପ୍ରତି ସତର୍କ ରହିବି।
ମାନେ ଆପଣ ଫେଡେରାଲ ଷ୍ଟ୍ରକ୍ଚର ଆଡ଼କୁ ଇଙ୍ଗିତ କରିବାକୁ
ଇଙ୍ଗିତ ନୁହେଁ, ଆମେ ଲକ୍ଷ୍ୟ କଲେ 70,000 କୋଟି ଟଙ୍କା ଏ ବର୍ଷ କମ୍ପେନସେସନ୍ ଆକାରରେ, ସେ ସେସ୍ଟା ତ ପୁଣି ଆଦାୟ ହେଉଛି କୋଇଲା ଉପରୁ ନା ଯାହା ଉପରେ ଆଦାୟ ହଉ, 70,000 କୋଟି ଟଙ୍କା ରାଜ୍ୟମାନଙ୍କୁ ଦେବାକୁ ପଡ଼ିଛି ଏଇ ବର୍ଷ। ଏହା ପ୍ରତିବର୍ଷ ବଢ଼ି ବଢ଼ିକିରି ଯାଉଛି। ଆମ ରାଜ୍ୟରେ 20-21% ଗ୍ରୋଥ ରେଟ୍ ଥିଲା ଟିକସ ଗ୍ରୋଥ ରେଟ୍, ବର୍ତ୍ତମାନ 7-8% ଟିକସ ଗ୍ରୋଥ ରେଟ୍, 5%, 3% ଗ୍ରୋଥ ରେଟ୍। ଏ ବର୍ଷ ତ ଆହୁରି କମିଯିବ। ଇନଫ୍ଲେସନ୍ ସତ୍ତ୍ୱେ ଏ ବର୍ଷ 5, 7, 6% ଗ୍ରୋଥ ରେଟ୍ ରହିବ ଆମର ରାଜ୍ୟର, 6 to 6.5 or 7% ରହିବ ଓନ୍ ଟ୍ୟାକ୍ସ, ଏ ଯେଉଁ ଜିଡିପି। ସେଇ ଦୃଷ୍ଟିରୁ ଏଇଟା ଗୋଟେ ଭୁଲ ଡିସିସନ୍।
ମାନେ କୋଉଟା?
ଫେଡେରାଲ ଷ୍ଟ୍ରକ୍ଚରରେ ଜିଡିପି ଆକୁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଜିଏସଟିଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା କାହିଁକି ଭୁଲ ଡିସିସନ୍?
ମାନେ ଏଇଟା କ'ଣ କେନ୍ଦ୍ର କେବଳ ଇଏ କରିବ, କଲେକ୍ଟ କରିବ?
କେନ୍ଦ୍ର ନାଇଁ, କେନ୍ଦ୍ର ରାଜ୍ୟ କେନ୍ଦ୍ର କଲେକ୍ଟ କରୁଛନ୍ତି, କିନ୍ତୁ ରାଜ୍ୟ ଯେତେବେଳେ ଜାଣିଲା ମୁଁ 14% ପର୍ଯ୍ୟନ୍ତ ପାଇବି, ମୋତେ ଲସ୍ ହେଲେ ବି ପାଇବି, ମୁଁ ଟିକେ ଲୋ କରିଦେଲି ବା କ'ଣ କ'ଣ ଆଉ କହିବା ଉଚିତ ନୁହେଁ, ମୁଁ ତ କରପ୍ଟ ବୋଲି କହିପାରିବି ନାହିଁ। ମୁଁ ପ୍ରାକ୍ଟିସ୍ ହେଲା କ'ଣ, ବର୍ତ୍ତମାନ ଅନେକ ଟଙ୍କା ଧରା ପଡ଼ୁଛି ଟିକସ ଫାଙ୍କି। ଆମେ ରାଉରକେଲାରେ ଧରିଲେ, ଦେଖିଲେ ଗୋଟେ ବଡ଼
ଏବଂ ଇନସଲଭେନ୍ସି କୋଡଟିକୁ ମଧ୍ୟ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଇକୋନୋମିକ ସର୍ଭେରେ କୁହାଯାଇଛି।
ତା ସବୁ କଲେ ମଧ୍ୟ ଯଦି ମୋର ଦାୟିତ୍ୱ ନ ରହିଲା, ମୋ ଦାୟିତ୍ୱ କେତେବେଳେ ଆସିବ? ଆରେ ମୋ ଘରକୁ ମୁଁ ଯଦି ଚାଉଳ ନ ଆଣିବି, ମୋ ଘରେ ଆଜି ରୋଷେଇ ନାହିଁ। କିନ୍ତୁ ମୁଁ ଚାଉଳ ନ ଆଣିଲେ ମୋ ଘରେ ସରକାର ଆଜି ଚାଉଳ ପହଞ୍ଚେଇ ଦେବେ, 12ଟା ବେଳେ ପହଞ୍ଚିବ କି 1ଟା ବେଳେ, ହଁ ଘଣ୍ଟାଏ ଡେରି ହେବ ତ 2ଟା ବେଳେ ପହଞ୍ଚୁ। ଯଦି ଏକଥା ରହିଗଲା ମନ ଭିତରେ, ମୁଁ ଆଉ ଚାଉଳ ମାନେ ଆଣିବା ପାଇଁ କି ଜାଗିବି ନାହିଁ। ଏଇଟା ଯେମିତି ଗୋଟେ ବ୍ୟକ୍ତିଗତ କଥା, ଏକ୍ଜାକ୍ଟଲି ସେଇ ଘଟଣା ଘଟିଛି ରାଜ୍ୟମାନଙ୍କ କ୍ଷେତ୍ରରେ। ନହେଲେ ଏତେ କୋଟି ଆମର
ରେସ୍ପନ୍ସିବିଲିଟି ଓନସ୍ ନେବା ଦରକାର।
ଏଇଟା ଫେଡେରାଲ ଷ୍ଟ୍ରକ୍ଚର। ଏବଂ ଆଗାମୀ ଦିନମାନଙ୍କର ଏଇ କ'ଣ ହେଉଛି, ବଡ଼ ଅସ୍ଥିରତା ସୃଷ୍ଟି ହେଇଛି। ଆମେ ଦେଖିବା ଜିଏସଟିରେ ପ୍ରତିଦିନ ବଦଳୁଛି, ରେଟ୍ ବଦଳୁଛି।
ଜିଏସଟି କାଉନସିଲ ବୈଠକ ବସୁଛି ଏବଂ
ଜିଏସଟି କାଉନସିଲ ବୈଠକ ମିନ୍ସ ଯାହା ତାର ଧାରା ଅଛି ଯେ ଯୋଉ କାଉନସିଲର
ଗୋଟେ ପ୍ରକ୍ରିୟା, କିନ୍ତୁ ମାନେ ଆମେ କହିପାରିବାନି ଗୋଟେ ପ୍ରକ୍ରିୟା, ଏବଂ ଏଠି ଆବଶ୍ୟକତା ବି ରହିଛି, ଯୋଉଠି ପରିବର୍ତ୍ତନର ଆବଶ୍ୟକତା ରହିଛି।
ନା, କିଛି ଆବଶ୍ୟକତା ନଥିଲା, କିଛି ଆବଶ୍ୟକତା। ଭ୍ୟାଟଟା ହେଇଗଲା ପରେ, ବଟମ ରେଟ୍ଟାକୁ ଠିକ୍ କରିଦେଲା ପରେ କଲେକ୍ସନ ରାଜ୍ୟମାନେ ନିଜ ନିଜ ଇଚ୍ଛାରେ, କଞ୍ଜ୍ୟୁମର ଷ୍ଟେଟ୍ ତାର କରିବ, ପ୍ରଡ୍ୟୁସିଂ ଷ୍ଟେଟ୍ ତାର କରିବ, ତାକୁ ଛାଡ଼ିଦେଲେ ଆମେ ଜାଣିବା ଅର୍ଥାତ୍ ସେ ବହୁତ ଆଦାୟ ହେଉଛି। ଆମେ ଏଇଟା ମନେ ରଖିବା ଉଚିତ ଯେ କୁହାଯାଇଥିଲା ଯେ ଏଇଟା ହେଲେ ଟିକସ ଲୋକଙ୍କ ଉପରୁ କମିବ, କାସ୍କେଡିଂ ଏଫେକ୍ଟ ତାକୁ ହେଲା, କାସ୍କେଡିଂ ଏଫେକ୍ଟ କମିଯିବ। କିନ୍ତୁ ବର୍ତ୍ତମାନ ସେସ୍ କେତେଟା ଆଦାୟ ହେଉଛି ଜଣାଅଛି? 22ଟା ସେସ୍।
ସେ ସେସ୍ ମଧ୍ୟ ବଢିପାରେ ଆସନ୍ତାକାଲି ବଜେଟରେ।
ସେ କାହା ଉପରେ ଆଦାୟ ହେଉଛି? ସେ ସବୁ ସେଇ ରାଜ୍ୟରୁ ଯାଉଛି। ଧର ଆମର ଏଜୁକେସନ ସେସ୍ ସେଇ ଇନକମ୍ ଟ୍ୟାକ୍ସ ଉପରେ ହେଉଛି ତ, ବରଂ ଏଜୁକେସନ ଇନକମ୍ ଟ୍ୟାକ୍ସଟା ବଢ଼ିକରି ଆମେ ଇନକମ୍ ଟ୍ୟାକ୍ସର ପାଖକୁ ଯାଇଥାନ୍ତା ଡିଭଲ୍ୟୁସନ।
ତେଣୁ ଇଏ ଦୁଇଟି ଜିନିଷ, ଗୋଟିଏ କଥା କହିଲେ ଯେ ଆମଦାନୀ କମେଇବା, ଦ୍ୱିତୀୟ କଥା ହେଉଛି ଯେ
ମାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକୁ ଅଧିକ ଷ୍ଟ୍ରେଙ୍ଗଦେନ୍ କରିବା। ଯେତେ ପ୍ରକାର ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଆମ ଦେଶରେ, ସେଟା ସବୁ ଘାଟାରେ ପଡ଼ିଛନ୍ତି ବର୍ତ୍ତମାନ।
ତେଣୁ ସେ ଦିଗରେ ମାନେ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ହେବ ଏବଂ ଖାଲି ମେକ୍ ଇନ୍ ଇଣ୍ଡିଆ କହିଦେଲେ ହେବ ନାହିଁ, ବରଂ କେମିତି ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ।
MSME ଗୋଟେ ଗୁରୁତ୍ୱ ହବ ମାର୍କେଟିଂ ହବ। ମାର୍କେଟ ତାଙ୍କର ମାର୍କେଟ ଅଛି, କିନ୍ତୁ କେତେ ପ୍ରଡକ୍ସନ କେମିତି ଭାବରେ କରିବେ ଏବଂ କେମିତି ପାଇବେ, ଗୋଟେ କଥା ଛୋଟିଆ
ମାନେ ମାନେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି ଆପଣଙ୍କର ଖୁବ୍ କମ ସମୟ ପାଖରେ ରହିଛି, ମାନେ ଆଲୋଚନାକୁ ସାରିବା ପୂର୍ବରୁ, ମାନେ ଗୋଟିଏ ହେଉଛି ଯେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବା, ଆମଦାନୀକୁ ଆମେ କମେଇବା। ଦ୍ୱିତୀୟ କଥା ହେଉଛି ଯେ ଉତ୍ପାଦନ ଯେଉଁ ଶିଳ୍ପ ଗୁଡ଼ିକ ରହିଛି ସେମାନଙ୍କୁ ପ୍ରୋତ୍ସାହିତ କଲେ, ମାନେ ବଜାର ସୁବିଧା ସେମାନଙ୍କ ପାଇଁ ରହିଛି, ବଜାର ମଧ୍ୟ ସେମାନଙ୍କର ରହିଛି, ସେମାନଙ୍କୁ ପ୍ରୋତ୍ସାହିତ କଲେ, ଏଇ ଦୁଇଟି ଜିନିଷକୁ ଯଦି କମରେ ଦେଖିବେ ଅନେକାଂଶରେ ବଜେଟ
ଆଉ ଗୋଟେ
ଆମେ କହିପାରିବା ସେଥିରେ ଭାରତର ଅର୍ଥନୀତି ପୁଣି ହସିପାରେ।
ଏମ୍ପ୍ଲୟମେଣ୍ଟ କ୍ରିଏଟେଡ୍ ହେଲା, ଆଦର ହବ।
ଯାହାଦ୍ୱାରା ultimately ଏହାର ପ୍ରଭାବ ପଡ଼ିବ।
ପରଚେଜିଂ ପାୱାର ଯେମିତି ତାଙ୍କର ବଢ଼େ, ଇନକମ୍ ଟ୍ୟାକ୍ସକୁ ଟିକେ ରିଲାକ୍ସ କରିବେ ଭଲ ଭାବରେ, ଟିକେ ସେ ଟଙ୍କାଟା ଫ୍ଲୋ ହେଇଯାଉ। ଯଦି ଆମେ ଲକ୍ଷେ
ତେଣୁ କିଭଳି କରୁଛନ୍ତି ଇନକମ୍ ଟ୍ୟାକ୍ସ କୁ ଟିକେ ରିଲାକ୍ସ କରିବା ପାଇଁ ଦାବି ହେଉଛି, ଆଲୋଚନା
ଯଦି ଯଦି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଦିଅନ୍ତି।
ଏବଂ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହିତ, ଏଟିସି ର ଯୋଉ ପରିଧି ତାକୁ ବଢ଼ା ବି ଯାଇପାରେ, ଯାହାଦ୍ୱାରା ଇନଭେଷ୍ଟମେଣ୍ଟ ବଢ଼ିପାରେ।
ପରିଧି ଅଛି।
କିନ୍ତୁ ଗତ ଥର ଯେତେବେଳେ ଅରବିନ୍ଦ ସୁବ୍ରମଣ୍ୟମ ମତ ରଖିଥିଲେ ଯେ ସେ ମାନେ ଇନଭେଷ୍ଟମେଣ୍ଟ ନୁହେଁ, ସେଭିଙ୍ଗସ୍ ଉପରେ ବେଶୀ ଫୋକସ୍ କରିବାର ଆବଶ୍ୟକତା ଅଛି, ସିଏ ଗୋଟେ ମଧ୍ୟ ବିତର୍କର ଦିଗ ରହିଛି।
ଦିଟା କଥା ଅଛି। ଗୋଟେ ହେଲା ସେ ଇନଭେଷ୍ଟମେଣ୍ଟ ରହିବ। ଇନଭେଷ୍ଟମେଣ୍ଟ କ'ଣ? ତା ପାଖରେ 3 ଲକ୍ଷ ଟଙ୍କା ପଡ଼ିଲେ ସେ ଟିଭି କିଣିବାକୁ ଯିବ, ତା ପୁରୁଣା ଟିଭି କି ବଦଳେଇ ଦେବ। ମୋ କଥାଟା ବୁଝାଯାଉ। ଏଣୁ ଆମର ପୁଣି ଚଳଚଞ୍ଚଳ ହେଇ ଉଠିବ ବଜାରଟାର ମାନୁଫ୍ୟାକ୍ଚରିଂ ୟୁନିଟଟା ଏବଂ ସେଭିଂ ମଧ୍ୟ ତା ଭିତରେ।
ମାନେ କଞ୍ଜ୍ୟୁମର କାପାସିଟି ବିଲ୍ଟ ଅପ୍ ହେବା ଦରକାର। କଞ୍ଜ୍ୟୁମର ଯୋଉ କନଜମ୍ପସନ କାପାସିଟି ଯୋଉ କଞ୍ଜ୍ୟୁମର ରହିଛି, ତାକୁ କେମିତି ପୁଣି ଥରେ ପୁନର୍ବାହାଲ କରିବା, ତା ଉପରେ ଅର୍ଥନୀତି ଅନେକାଂଶରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଆଲୋଚନା ରହିଥିବାରୁ।